ଆଜି କଟକ ଜିଲ୍ଲା ଅନ୍ତର୍ଗତ ଅମଣ ଗ୍ରାମ ପଞ୍ଚାୟତଠାରେ ଥିବା ଅଭିରାମ ପରମହଂସ ବିଦ୍ୟାପୀଠ ସସୋଲଠାରେ ଏକ ବର୍ଣ୍ଣାଢ୍ୟ ସମାରୋହ ସହିତ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଖୋଦ୍ ବିଧାୟକ ଚନ୍ଦ୍ର ସାରଥୀ ବେହେରା ମହୋଦୟ ଉଦ୍ଘାଟନ କରିଥିଲେ। ଏଥିରେ ଆମେ ଗୋଟେ କଥା କହି ରଖିବାକୁ ଚାହୁଁ ଯେ ଖୋଦ୍ ସରକାର କିଛି ନିୟମ କରିଛନ୍ତି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ। ସେହି ଶାସକ ଦଳର ନିଜେ ବିଧାୟକ ଏବଂ ଦଳୀୟ କର୍ମୀ ଏହାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ କୌଣସି ସମଦୂରତା ନାହିଁ। ରଥଯାତ୍ରା ଭଳି ଭିଡ଼ ଜମାଇଛନ୍ତି ରକ୍ତଦାତା ଏବଂ କର୍ମୀ। ଯଦି ନିଜେ କରୋନା ନିୟମ ନିଜେ ତିଆରି କରି ନିଜେ ଉଲ୍ଲଂଘନ କରିବା, ତେବେ ଜନସାଧାରଣଙ୍କୁ କ'ଣ କହିବା? ଯଦି ଏଥିରୁ କିଛି କରୋନା ପଜିଟିଭ୍ ବାହାରନ୍ତି, ସେଥିପାଇଁ କିଏ ଦାୟୀ ରହିବ? ନିଜେ ବିଧାୟକ ନା ଦଳୀୟ କର୍ମୀ ନା ଜନସାଧାରଣ, ଯେଉଁମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆସିଥିଲେ ସେମାନେ, ନା ପୋଲିସ ପ୍ରଶାସନ? ଏହାର ଉତ୍ତର କିଏ ଦେବ? ଏହି ଶିବିରରେ ଖୋଦ୍ ସଦର ଥାନା ଅଧିକାରୀ ସୁଧାଂଶୁ ଶେଖର ଜେନା ମହୋଦୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଶିବିରରେ କୌଣସି ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇନଥିଲା। ଯଦି ଶାସନରେ ଥିବା ନେତା କର୍ମୀ ଏଭଳି ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ଜନସାଧାରଣଙ୍କଠାରୁ ସାମାନ୍ୟ ଟିକିଏ ଭୁଲ ପାଇଁ ମୋଟା ଅଙ୍କର ଫାଇନ୍ କ'ଣ ପାଇଁ ଆଦାୟ କରାଯାଉଛି? ଆଜି ଏହି ବ୍ୟତିକ୍ରମ ଯୋଗୁଁ କେତେ ଫାଇନ୍ କରାଯାଇଛି ବୋଲି ଜନସାଧାରଣ ପ୍ରଶ୍ନ ଉଠାଉଛନ୍ତି। ଆଉ ଏକ ଦୁର୍ଭାଗ୍ୟଜନକ କଥା, ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ କୋଭିଡ ନିୟମକୁ କିପରି ପାଳନ କରିବେ ସେ ବିଷୟରେ କୌଣସି ବାର୍ତ୍ତା ନ ଦେଇ କିମ୍ବା କୋଭିଡ ନିୟମକୁ ପାଳନ କରିବା ପାଇଁ କୌଣସି ପଦକ୍ଷେପ ନ ନେଇ ନିଜେ ବିଜେଡି ଜୀବନ ବିନ୍ଦୁ ବ୍ୟାନର ତଳେ ଫଟୋ ପୋଜ୍ ଦେଇଥିବାର ଦେଖିବାକୁ ମିଳିଛି। କଟକରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।